Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଆଜି ପିଲାମାନେ, ଆମେ ତୃତୀୟ ଶ୍ରେଣୀ ପାଇଁ ଯେଉଁ ବିଷୟ ପଢ଼ଉଥିଲେ ଯେ କହିବା ଆଗରୁ କରିବା, ସେଇ ବିଷୟରେ ଆମେ ପଢ଼ିବା ଯେ କୌଣସି କାର୍ଯ୍ୟକୁ କହିବା ପୂର୍ବରୁ ଆମେ ତାକୁ ପ୍ରଥମେ ନିଜେ କରିବା ଉଚିତ। ଯଦି ନିଜେ କରିବା, ତାହେଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଯଦି ଆମେ ଜଣକୁ କହିବା ତୁମେ ଚୋରି କର ନାହିଁ, ଆମେ ଚୋରି କରୁଥିବା, ତାହେଲେ ସିଏ ଆମ କଥା ମାନିବ ନାହିଁ। କି ଆମେ ଜଣକୁ କହିବା ଯେ ତୁମେ ସତ କୁହ, ଆମେ ମିଛ କହୁଥିବା, ତାହେଲେ ସେ ଲୋକଟି କେବେ ସତ କହିବ ନାହିଁ ବା ଆମଠାରୁ କିଛି ଗ୍ରହଣ କରିବ ନାହିଁ। ଅନ୍ୟକୁ ଉପଦେଶ ପୂର୍ବରୁ ଆମେ ନିଜେ ତାହା କରି ଦେଖାଇବା ଉଚିତ। ସେଇ ବିଷୟରେ ଆମେ ପଢ଼ିବା ଯେ କହିବା ଆଗରୁ କରିବା। ଗାନ୍ଧିଜୀ ଏଭଳି ଗୋଟେ ବ୍ୟକ୍ତି ଥିଲେ ଯେ ଯାହା ସେ କହୁଥିଲେ ତାହା କରି ସେ ଦେଖାଉଥିଲେ, ଯାହାଫଳରେ ବହୁତ ଲୋକମାନେ ପ୍ରଭାବିତ ହେଉଥିଲେ, ଯାହାଫଳରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ସହିତ ବହୁତ ଲୋକ ଯୋଗ ଦେଇଥିଲେ, ଯାହାଫଳରେ ସେ ଆମ ଦେଶକୁ ସ୍ୱାଧୀନ କରିପାରିଥିଲେ, ଅହିଂସା ମାର୍ଗରୁ ସ୍ୱାଧୀନ କରିପାରିଥିଲେ। ତେଣୁ ସେଇ ବିଷୟରେ ଆମେ ପଢ଼ିବା। ଯେଉଁ ସେ ଉପଦେଶ ଦେଇଥିଲେ ଯେ କସ୍ତୁରବାବୁ ତାଙ୍କ ପତ୍ନୀକୁ ଯେ ଲୁଣ ଛାଡ଼ିଦିଅ, ଲୁଣ ଛାଡ଼ିଦେଲେ ତୁମ ଦେହ ଭଲ ହେବ, ତୁମ ବେମାର ଭଲ ହେଇଯିବ। କିନ୍ତୁ କସ୍ତୁରବା ଏଥିରେ ଅମଙ୍ଗ ହେଲେ, ରାଜି ହେଲେ ନାହିଁ। କହିଲେ, ଲୁଣ ବିନା ଖାଦ୍ୟ ଖାଇ ହୁଏ ନାହିଁ, ମୁଁ ଲୁଣ ଛାଡ଼ିପାରିବି ନାହିଁ। ଗାନ୍ଧିଜୀ ଏହିପରି କସ୍ତୁରବାକୁ ମଧ୍ୟ ବୁଝାଇବା ପାଇଁ ଲାଗିଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବା ପାଇଁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେଇପାରିବ? ସେଠୁ କସ୍ତୁରବା ଗାନ୍ଧିଜୀଙ୍କୁ ପଚାରିଲେ ବା ମୁହଁ ଶୁଖାଇ କହିଲେ, ତମକୁ ଯଦି କିଏ କହେ ଲୁଣ ଛାଡ଼ିଦିଅ ବା ଖାଦ୍ୟ ଲୁଣ ବିନା ନ ଖାଇବା ପାଇଁ ତୁମକୁ କିଏ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ। ଅନ୍ୟକୁ ଉପଦେଶ ଦେବା, ଅନ୍ୟକୁ କହିବା ଯେତିକି ସହଜ, କିନ୍ତୁ ନିଜେ କରି ଦେଖାଇବା ସେତିକି ସହଜ ନୁହେଁ, ସେତିକି କଷ୍ଟ। ନିଜେ ମଧ୍ୟ କରିକି ଆମେ ଦେଖାଇ ପାରିବା ନାହିଁ। ଏଇ କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ, ବାରମ୍ବାର ଚିନ୍ତା କରିବା ପାଇଁ ଲାଗିଲେ, ଭାବିବାକୁ ଲାଗିଲେ, ଆମେ ଯାହା ଅନ୍ୟକୁ କହୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଆମେ ଯାହାକୁ ଅନ୍ୟକୁ ଉପଦେଶ ଦେଉଛୁ, ଅନ୍ୟକୁ କହୁଛୁ, ତାକୁ ପ୍ରଥମେ ଆମେ ଯଦି ନିଜେ କରି ତାହାକୁ ଦେଖାଇବା ଉଚିତ। ଦେଖାଇଲେ କ'ଣ ହେବ ନା, ତେବେ ଯାଇ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ମୁଁ ଏଠି ଗୋଟେ ଟିକେ କଥା କହୁଛି। ଯେତେବେଳେ ସୁଭାଷ ବୋଷ ହାଇସ୍କୁଲରେ ପଢ଼ୁଥିଲେ, ସେତେବେଳେ ସେ କହିଲେ ଯେ ହଇଜା ଲାଗିଥିଲା କଟକର ଆଖପାଖରେ, ସେ କହିଲେ ଯେ ଲୋକମାନଙ୍କର ସେବା କରିବା। କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ଯେତେବେଳେ ସେ ନିଜେ ସ୍ୱୟଂ ବାହାରିଲେ ଲୋକମାନଙ୍କର, ହଇଜା ଲୋକ ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ସେତେବେଳେ ବହୁତ ଲୋକ ତାଙ୍କ ପଛରେ ଯୋଗ ଦେଲେ। ଠିକ୍ ସେଇଭଳି ଯଦି ଆମେ କହିବା ଆଗରୁ ନିଜେ ତାହା କରି ଦେଖାଇବା, ତାହେଲେ ସେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏଇ କଥା ଗାନ୍ଧିଜୀ ବାରମ୍ବାର ଚିନ୍ତା କରିବାକୁ ଲାଗିଲେ। ଏଇ କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ, ଚିନ୍ତା କଲେ। କସ୍ତୁରବାକୁ ଦେଇଥିବା ଉପଦେଶଟି ସେ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ସଂକଳ୍ପ ମାନେ ଶପଥ ନେବା ବା ଭାବିବା, ସଂକଳ୍ପ ନିଜେ କରି ମନରେ ଚିନ୍ତା କରିବା, ଶପଥ ନେବା, ଏମିତି ସଂକଳ୍ପ। ନିଜେ ତାହା ଉପଦେଶଟିକୁ କାର୍ଯ୍ୟକାରୀ କରିବା ପାଇଁ ସେ ମନରେ ଭାବିଲେ, ଚିନ୍ତା କଲେ, ସଂକଳ୍ପ କଲେ। କହିଲେ, ମୁଁ ଆଗେ ତାକୁ କରିକି ଆଗେ ଦେଖେଇବି। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଔଷଧ ଖାଇବାକୁ ବାରଣ କରିଥାନ୍ତେ, ବାରଣ ହେଲା ମନା, ଚିକିତ୍ସକ ହେଲା ଡାକ୍ତର, ଯଦି ଡାକ୍ତର ମୋତେ ଯେଉଁ ଔଷଧ ଖାଇବାକୁ ମନା କରିଥାନ୍ତେ, ବାରଣ କରିଥାନ୍ତେ, ତାହା ମୁଁ ଅବଶ୍ୟ ବନ୍ଦ କରିଦେଇଥାନ୍ତି, ମୁଁ ତାକୁ ଖାଇନଥାନ୍ତି, ଏଥିରେ ସୁଫଳ ମିଳିଥାନ୍ତା। ମୁଁ ଯଦି ତୁମକୁ ଲୁଣ ଖାଇବା ପାଇଁ ମନା କରିଛି, ତେଣୁ ପ୍ରଥମେ ତୁମେ କ'ଣ କର, ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ି ଦେଉଛି। ଏଇ କଥା ଗାନ୍ଧିଜୀ ସଂକଳ୍ପ କଲେ, କସ୍ତୁରବାଙ୍କୁ ବୁଝେଇଲେ ଏବଂ ସେ କହିଲେ, ଯଦି ମୋତେ ବେମାର ହେଇଥାନ୍ତା, ତାହେଲେ ଡାକ୍ତର ଯଦି ମୋତେ କହିଥାନ୍ତା ଯେ ଲୁଣ ଖାଇବା ଛାଡ଼ିଦିଅ, ତାହେଲେ ମୁଁ ଲୁଣ ଖାଇବା ବନ୍ଦ କରିଦେଇଥାନ୍ତି, ଏଥିରେ ନିଶ୍ଚୟ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଉପଦେଶ ଦେଉଛି, ଖାଇବାକୁ ମନା କରୁଛି, ପ୍ରଥମେ ମୁଁ କ'ଣ କରୁଛି ନା ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ମନା ବନ୍ଦ କରିଦେଉଛି। ଦେଖ, ମହାତ୍ମା ଗାନ୍ଧୀକୁ ବେମାର ହେଇନଥିଲେ ମଧ୍ୟ ସେ କ'ଣ କଲେ? କସ୍ତୁରବାଙ୍କୁ ଉପଦେଶ ଯେଉଁ ଉପଦେଶ ଦେଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସିଏ କ'ଣ କଲେ? ଗୋଟିଏ ବର୍ଷ ଲୁଣ ଖାଇବା ବନ୍ଦ କରିଦେଲେ। ସତକୁ ସତ ଗାନ୍ଧିଜୀ ସେଇ ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ସେଇ ଦିନଠାରୁ ଗାନ୍ଧିଜୀ ଆଉ ବିନା ଲୁଣରେ, ତରକାରୀରେ ହେଉ ଭାତରେ ହେଉ, ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ତାଙ୍କର ଏଇ ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ସେ ଯାହା କହୁଥିଲେ ତା କରି ଦେଖେଇଲେ। ପ୍ରଥମେ ସେ ଲୁଣ ଖାଇବା ଛାଡ଼ିଦେଲେ। ତେଣୁ ଇଏ ଯେଉଁ କଥାଟି କସ୍ତୁରବାଙ୍କ ଉପରେ ବହୁତ ପ୍ରଭାବ ପକାଇଲା। କସ୍ତୁରବା ଦେଖିଲେ ଯେ ମହାତ୍ମା ଗାନ୍ଧୀ ଲୁଣ ଖାଇବା ଛାଡ଼ିଦେଲେଣି, ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ ବା ଲୁଣ ଆଉ ଖାଇଲେ ନାହିଁ, ବିନା ଲୁଣରେ ଖାଦ୍ୟ ଖାଇବାକୁ ଆରମ୍ଭ କଲେ, ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସୁସ୍ଥ ହେଲା, ଭଲ ହେବା, ଖୁବ୍ ଶୀଘ୍ର ସେ କ'ଣ ହେଲେ? ଭଲ ହୋଇ ଉଠିଲେ, ରୋଗରୁ ମୁକ୍ତି ପାଇଲେ, ରୋଗରୁ ଭଲ ହୋଇଗଲେ, ଭଲ ହୋଇ ଉଠିଲେ। ଏଇ ଥିଲା କାହାଣୀ। ସାନୁର ମା ସାନୁ ଆଗରେ କହିଲେ ଏଇ କାହାଣୀ କଥା। ସାନୁକୁ କାହାଣୀ ଶୁଣାଇବାରେ ମା କହିଲେ, ବୁଝିଲ ସାନୁ, ବାପୁ ଏମିତିକା ମଣିଷ ଥିଲେ। ସେ କହିଲେ, ବୁଝିଲ, ବାପୁଜୀ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ, ବାପୁଜୀ, ଯାହାକୁ ଆମେ ଆଦରରେ ବାପୁଜୀ ବୋଲି ଡାକୁ, ସେଇ ବାପୁଜୀ ଏଇଭଳି ମଣିଷ ଥିଲେ। ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ମୁଁ ଯେଉଁ କଥା କହୁଥିଲି, ସେଥିପାଇଁ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ରହିଥିଲେ। ତେଣୁ ଆମେ ଏଥିରୁ ଜାଣିବା ଯେ ମହାତ୍ମା ଗାନ୍ଧୀ ଗୋଟେ ଏଇଭଳି ଲୋକ ଥିଲେ, ଯାହା ସେ ଜଣକୁ ଉପଦେଶ ଦେଉଥିଲେ, ନିଜେ କରି ଦେଖାଉଥିଲେ। ଏପରିକି ଦେଖ, ନିଜ ସ୍ତ୍ରୀକୁ ଯେଉଁ ଉପଦେଶ ଦେଲେ, ନିଜ ପତ୍ନୀ କସ୍ତୁରବାକୁ ଯେଉଁ ଉପଦେଶ ଦେଲେ, ତାକୁ ନିଜେ ମଧ୍ୟ ପାଳନ କଲେ, ଯାହାଫଳରେ କସ୍ତୁରବାଙ୍କ ଉପରେ ତାର ପ୍ରଭାବ ପଡ଼ିଲା ଏବଂ କସ୍ତୁରବା ମଧ୍ୟ ଲୁଣ ଖାଇବା ଛାଡ଼ିଦେଲେ ଏବଂ ଆସ୍ତେ ଆସ୍ତେ କସ୍ତୁରବାଙ୍କ ଦେହ ସୁସ୍ଥ ହୋଇଗଲା, ଭଲ ହୋଇଗଲେ। ଏହି କାହାଣୀ ସାନୁର ମା ସାନୁ ଆଗରେ କହିଲେ। ତେଣୁ ଆମେ ଯାହାକୁ ପ୍ରଥମେ, ଯାହାକୁ ଯେଉଁ କଥା ଯାହାକୁ ଉପଦେଶ ଦେବା, ଯାହାକୁ କହିବା, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତାହେଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବେ ଯେ ଗାନ୍ଧିଜୀ ସେଇଭଳି ବ୍ୟକ୍ତି ଥିଲେ, ସେ ଯାହା କହୁଥିଲେ ତାହା କରି ଦେଖାଉଥିଲେ, ତାପରେ ଅନ୍ୟମାନେ ତାଙ୍କ କଥାରେ ପ୍ରଭାବିତ ହେଉଥିଲେ। ସେଥିପାଇଁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ହେଲା, ମହାନ ସ୍ୱାଧୀନତା ସଂଗ୍ରାମ ହେଲା, ପ୍ରବଳ ପ୍ରତାପୀ ବ୍ରିଟିଶ ବା ଇଂରେଜମାନଙ୍କୁ ଭାରତବର୍ଷରୁ ବିଦାୟ କରିବା ପାଇଁ ତାଙ୍କ ପଛରେ ବହୁତ ଲୋକ ଥିଲେ। ସେ ନିଜେ ସ୍ୱାଧୀନତା ସଂଗ୍ରାମରେ ଅହିଂସା ମାର୍ଗରେ ଆମକୁ ସ୍ୱାଧୀନତା ଆଣିଦେଲେ ଆଉ ତାଙ୍କ ଡାକରାରେ ଅସଂଖ୍ୟ ଲୋକ ଏକଜୁଟ ହୋଇ ଦେଶ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଯାହାଫଳରେ ଆମ ଦେଶ ସ୍ୱାଧୀନ ହେଲା। ହଉ ପିଲାମାନେ, ଆଜି ଏ ବିଷୟ ସରିଲା। ଆର ପ୍ରଶ୍ନୋତ୍ତର ବା ଅଭ୍ୟାସ କାର୍ଯ୍ୟ ତୁମେ କରି ଆଣିବ ଆଉ ଏ ବିଷୟକୁ ବାରମ୍ବାର ପଢ଼ିବ। ଆଉ ଯଦି କିଛି କାହାର ବୁଝିବାର ଥାଏ, ତାହେଲେ ଆସି ମୋତେ ପଚାରିବ। ଦେଖିବା, ଗାନ୍ଧିଜୀଙ୍କର ବିଭିନ୍ନ ନାଁ ମୁଁ ସେଥିପାଇଁ କହୁଥିଲି ଯେ ଜାତିର ପିତା, ଯାହାକୁ ବାପୁଜୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କର ପୁରା ନାଁ, ମହାତ୍ମା ଗାନ୍ଧୀ ଏବଂ ମହାତ୍ମା ଉପାଧି ତାଙ୍କୁ ଦେଇଥିଲେ କିଏ? ସେଟା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ। ତେଣୁ ସେ ଜାତିର ପିତା, ବାପୁଜୀ, ଆଉ ତାଙ୍କ ପୁରା ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେଇ ତାଙ୍କରି ବିଷୟରେ ଆମେ ପଢ଼ିଲେ। ଆଉ ପରେ ପୁଣି ଆଉ ଗୋଟେ ନୂଆ ବିଷୟ ପଢ଼ିବା। ଆଜି ଏତିକି ଥାଉ।